ନୂଆବର୍ଷରୁ ମହଙ୍ଗା ହେଲା ଏଲପିଜି ସିଲିଣ୍ଡର ଦର। 111 ଟଙ୍କା ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡରର ଦର ଏବଂ ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର ବର୍ତ୍ତମାନ 1691 ଟଙ୍କାକୁ ବୃଦ୍ଧି ପାଇଛି। ହୋଟେଲ, ଢାବାରେ ବ୍ୟବହୃତ ହୁଏ କମର୍ସିଆଲ ସିଲିଣ୍ଡର ଏବଂ ଯାହାର ଦରକୁ ବୃଦ୍ଧି କରାଯାଇଛି। ଘରୋଇ ଏଲପିଜି ସିଲିଣ୍ଡର ଦର ଅପରିବର୍ତ୍ତିତ ରହିଥିବା ବେଳେ ନୂଆ ବର୍ଷରେ ମହଙ୍ଗା ଛାଟ ଦେଖିବାକୁ ମିଳୁଛି। ଏଲପିଜି ଦର ବୃଦ୍ଧି ଏ ସୂଚନା ସାମ୍ନାକୁ ଆସୁଛି। 111 ଟଙ୍କା ବଢ଼ିଲା କମର୍ସିଆଲ ଏଲପିଜି ସିଲିଣ୍ଡର ଦରଦାମ ଏବଂ ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡର ଦର 1691 ଟଙ୍କାକୁ ବୃଦ୍ଧି ପାଇଛି। ନୂଆ ବର୍ଷରେ ନୂଆ ମହଙ୍ଗା ମାଡ଼ ଦେଖିବାକୁ ମିଳୁଛି। ବର୍ତ୍ତମାନ ଏଲପିଜି ସିଲିଣ୍ଡର ଦରଦାମରେ ବୃଦ୍ଧି ହେଉଥିବା ବେଳେ କମର୍ସିଆଲ ସିଲିଣ୍ଡରର ଦର ନୂଆଦିଲ୍ଲୀରେ 1691 ଟଙ୍କାକୁ ବୃଦ୍ଧି ପାଇଛି, ଯାହାକୁ ହୋଟେଲ, ଢାବାରେ ବ୍ୟବହୃତ କରାଯାଇଥାଏ ଏ କମର୍ସିଆଲ ସିଲିଣ୍ଡର ଗୁଡ଼ିକ। କିନ୍ତୁ ଅନ୍ୟପକ୍ଷରେ ଯଦି ଦେଖିବା, ଘରୋଇ ଏଲପିଜି ସିଲିଣ୍ଡରର ଦର ଅପରିବର୍ତ୍ତିତ ରହିଛି, ସେଥିରେ କୌଣସି ପରିବର୍ତ୍ତନ ହୋଇନଥିବା ବେଳେ କମର୍ସିଆଲ ଏଲପିଜିର ଦରକୁ ବୃଦ୍ଧି ହୋଇଥିବା ଦେଖିବାକୁ ମିଳୁଛି। ନୂଆ ବର୍ଷରେ 111 ଟଙ୍କା ବଢ଼ିଛି କମର୍ସିଆଲ ଏଲପିଜି ସିଲିଣ୍ଡରର ଦରଦାମ ଏବଂ ଯାହାକୁ ନେଇ ଲୋକଙ୍କ ମନରେ, ବ୍ୟବସାୟୀଙ୍କ ମନରେ ଏକ ପ୍ରକାରର ଅସନ୍ତୋଷ ଦେଖିବାକୁ ମିଳୁଛି, କାରଣ 111 ଟଙ୍କା ବଢ଼ିଛି କମର୍ସିଆଲ ଏଲପିଜି ସିଲିଣ୍ଡର ଦରଦାମ। ନୂଆଦିଲ୍ଲୀ କଥା ଯଦି ଆଲୋଚନା କରିବା, ରାଜଧାନୀ ନୂଆଦିଲ୍ଲୀରେ କମର୍ସିଆଲ ସିଲିଣ୍ଡରର ଦର 1691 ଟଙ୍କାକୁ ବୃଦ୍ଧି ପାଇଥିବା ବେଳେ ନୂଆ ବର୍ଷରେ ଇଏ ମହଙ୍ଗା ଛାଟ ଦେଖିବାକୁ ମିଳୁଛି।